ନମସ୍କାର, ଓମ୍ ସାଇରାମ। ସାଇନିଂ ସୋନାଲି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୋ ସାଇ ପରିବାର ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ହାର୍ଟଲି ଧନ୍ୟବାଦ। ତ 1K subscriber ମୋର ହେଇଯାଇଛନ୍ତି ଅଲମୋଷ୍ଟ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ବାଇ ହାର୍ଟ। ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଭିଡ଼ିଓଟେ ଆଣିଛି। ସ୍ୱପ୍ନ ବିଷୟରେ କହିବି ଆପଣମାନଙ୍କୁ। ମାନେ ବାବାଙ୍କର ଆଉ ମୋର ପୁରା ମାନେ ଫ୍ରଣ୍ଟ, ମାନେ ଫେସ୍ ଟୁ ଫେସ୍ ବାବାଙ୍କର ମୋର ଦେଖା, ମାନେ କଥାବାର୍ତ୍ତା ପୁରା ଫେସ୍ ଟୁ ଫେସ୍। ମାନେ ମୁଁ ନିଜେ ହିଁ ମାନେ ଭଗବାନଙ୍କ ପାଖକୁ ଯାଇଥିଲି, ମାନେ ସ୍ୱର୍ଗକୁ ଯାଇଥିଲି। ମୁଁ ଆପଣମାନଙ୍କୁ କହିବି, ପୁରା ମୁଁ ନିଜେ ଯାଇଥିଲି ଭଗବାନଙ୍କ ପାଖକୁ। ମାନେ ମୁଁ କହୁଛି ତା'ର ଷ୍ଟୋରି କେମିତି କ'ଣ ହେଇଥିଲା। ସେ ଦିନ ବହୁତ ମହତ୍ତ୍ୱପୂର୍ଣ୍ଣ ମୋ ପାଇଁ, ବହୁତ ମହତ୍ତ୍ୱପୂର୍ଣ୍ଣ ସେ ଦିନ ମୋ ପାଇଁ। ମାନେ ଲାଇଫ୍ରେ ମାନେ ଫାର୍ଷ୍ଟ ଟାଇମ୍ ମୁଁ ଏମିତିଆ ସ୍ୱପ୍ନ ଦେଖିଲି। ମାନେ ନିଜେ ମୁଁ ତ ଗୋଟେ ମାନେ ସାମାନ୍ୟ ଗୋଟେ ମଣିଷ, ଯାଇକି ନିଜେ ଭଗବାନଙ୍କ ସହିତ ମୁଁ ଦେଖା ହେଇଛି। ଭଗବାନ ମୋତେ ନିଜେ ଦେଖା ହେଇକି ମୋ ସହିତ କଥା ହେଇଛନ୍ତି ସ୍ୱପ୍ନରେ। ତ ମାନେ ଏବେ ବି କହିଲେ ମୋ ରୁମ କ'ଣ ହେଇଯାଉଛି। ମାନେ ମୁଁ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ମୁଁ ବାବାଙ୍କର ବ୍ରତ କରିଥିଲି, ସାଇବାବାଙ୍କ ବ୍ରତ, 9 ଗୁରୁବାର ବ୍ରତ କରିଥିଲି। ତ ବ୍ରତ କରିବାର 3 ପାଳିରେ ମୋର ସେଜ ଆଳତି କରିକି ତାପରେ ମୁଁ ଶୋଇଲି। ରାତିରେ ପୁରା ଭୋରୁ ଭୋରୁ, ମାନେ 4ଟା 4:30ରେ, ମାନେ ମୁଁ ସ୍ୱପ୍ନ ଦେଖୁଛି ଯେ କି ମୁଁ ନିଜେ ଯାଇଛି ଭଗବାନଙ୍କ ପାଖକୁ। ସ୍ୱପ୍ନରେ ଯାଇଛି ସ୍ୱର୍ଗକୁ, ପୁରା ଉପରକୁ ଯାଇଛି। କିନ୍ତୁ ସେଠି ଗୋଟେ ଝିଅ ମୋ ସହିତ ଯାଇଛି, କିନ୍ତୁ ସେ ଝିଅର ନାଁ ମୁଁ ଜାଣିନି। କିନ୍ତୁ ମିଶିଛି ସେ ଝିଅ ସହିତ, କିନ୍ତୁ ସେ ଝିଅ କିଏ ମୁଁ ଜାଣିନି। କିନ୍ତୁ ସେ ଝିଅକୁ ମୋ ସହିତ ମୁଁ ନେଇକି ଯାଇଛି। ସେ ଝିଅର ମୋର 2 ଜଣ ଯାଇଛୁ। ସେଠି ଗୋଟେ କାଠର ମାନେ ଗୋଟେ ବାଡ଼ ହେଇଛି, ମାନେ ପୁରା ଗୋଲ ହେଇକି, ବାହାରଟା ପୁରା ଅନ୍ଧାର। ଯଦି ଅନ୍ଧାର, ସେ ବାଡ଼ଟାକୁ ମୁଁ ଖୋଲିକି ମୋ ସେଇ ଝିଅଟା ଆଉ ମୁଁ, ଆମେ 2 ଜଣ ଯେତେବେଳେ ତା ଭିତରକୁ ଏଣ୍ଟ୍ରି କଲୁ, ତ ସେତେବେଳେ ସେ ଝିଅଟାର ମାନେ ମୁଣ୍ଡ ବୁଲେଇଲା, ପଡ଼ିଗଲା। ଯଦି ପଡ଼ିଗଲା, ସେଠି ଗୋଟେ ବୁଢ଼ା ଲୋକ ଥିଲେ, ସେ ମୋତେ କହିଲେ କି ଏଇ ଝିଅଙ୍କୁ ତୁମେ ବାହାରେ ରଖିକି ତୁମେ ନିଜେ ଏକା ଆସ। ମୁଁ ସେଠୁ କହିଲି ହଉ ଠିକ୍ ଅଛି। ତ ତାକୁ ସେଠୁ ଉଠେଇକି, ମାନେ ବାହାରେ ରଖିକି ମୁଁ ନିଜେ ଗଲି, ମାନେ ସେ ବାଡ଼ଟା ଖୋଲିକି ମୁଁ ନିଜେ ତା ଭିତରକୁ ଗଲି। ମାନେ ଯେତେବେଳେ ମୁଁ ଜଷ୍ଟ ଏଣ୍ଟ୍ରି କରିଛି, ମୋତେ ବହୁତ ସୁନ୍ଦର ଲାଗିଛି, ମାନେ ବହୁତ ସୁନ୍ଦର ଲାଗୁଛି। ମୁଁ କହୁଛି କି ମୁଁ ଏଇଠି ହିଁ ରହିବି, ମୋତେ ବହୁତ ବଢ଼ିଆ ଲାଗୁଛି ଏଇଠି, ମାନେ ମୁଁ ଏଇଠି ହିଁ ରହିବି, ମୋତେ ବହୁତ ସୁନ୍ଦର ଲାଗୁଛି। ତ ଏହା କହିକି ଯେତେବେଳେ ମୁଁ ଆଗକୁ ମାନେ ଜଷ୍ଟ ଯାଇଛି, ସେଠି ମାନେ ହୋମ କୁଣ୍ଡ ଗୋଟେ ହେଇଛି, ହୋମ କୁଣ୍ଡରେ ହୋମ ଜଳୁଛି। ସେଠି ପାର୍ବତୀ ମା ବସିଛନ୍ତି, ମାନେ ଭଗବାନ ସ୍ୱୟଂ ମା ପାର୍ବତୀ ମା ବସିଛନ୍ତି। ମୁଁ ଫାଷ୍ଟ ପାର୍ବତୀ ମାଆଙ୍କୁ ଦେଖିଲି ଯାଇକି। ମାନେ ସେଠି ମା ଯେତେବେଳେ ବସିଛନ୍ତି, ମା ଏମିତି ବସିଛନ୍ତି, ଏମିତି ଗୋଟେ ରେଡ଼୍ କଲର୍ ଶାଢ଼ୀ ପିନ୍ଧିଛନ୍ତି, ଏମିତି ବସିଛନ୍ତି। ସେଠି ହୋମ କୁଣ୍ଡରେ ହୋମ ଜଳୁଛି। ତ ମୁଁ ଦେଖିଲି ମାଆଙ୍କୁ। ତାପରେ ସେଠୁ ମାଆଙ୍କୁ ନମସ୍କାର ହେଲି। ତାପରେ ଟିକେ ଆଗକୁ ଯାଇଛି, ଏପଟରେ ଅଛନ୍ତି ଶିବ ଭଗବାନ ଅଛନ୍ତି, ତ ଶିବ ଠାକୁର ବାବା ଅଛନ୍ତି। ତ ଯେତେବେଳେ ଶିବ ଠାକୁରଙ୍କୁ ମୁଁ ଦେଖିଲି, ମୁଁ ଦେଖିକି ମୁଁ କହିଲି ମୁଁ ଶିବଙ୍କୁ ଦେଖିପାରୁଛି, ଏଠି ଶିବ ଅଛନ୍ତି। ଶିବ ଗୋଟେ ଏଡ଼ିକି ମୋଟାର ଫୁଲ ହାର ଗୋଟେ ଏମିତି ଧରିଛନ୍ତି। ମା ସେଠି ବସିଛନ୍ତି, ଫୁଲ ହାର ସେମିତି ଧରିଛନ୍ତି ବାବା। ତ ମୁଁ ଦେଖିକି ଏତେ ମୋତେ ଖୁସି ଲାଗିଲା, ମୁଁ ବାବାଙ୍କୁ ଦେଖିପାରୁଛି, ମୁଁ ଭଗବାନଙ୍କୁ ଦେଖିପାରୁଛି, ସତରେ ମୁଁ ଶିବ ବାବାଙ୍କୁ ଦେଖିପାରୁଛି। ପୁରା ଏମିତି ମାନେ ଦେଖିକି ପୁରା ଆଣ୍ଠେଇ ଗଲି, ଆଣ୍ଠେଇକି ନମସ୍କାର ହେଲି ବାବାଙ୍କୁ। ନମସ୍କାର ହେଇକି ମୁଁ କହିଲି କି ବାବା, ମୁଁ ସତରେ ତୁମକୁ ଦେଖିପାରୁଛି, ସତରେ ତୁମେ ଶିବ ବାବା, ତୁମେ ଭଗବାନ, ସତରେ ମୁଁ ତୁମକୁ ଦେଖିପାରୁଛି, ମୁଁ ଏଠିକି ଉପରକୁ ଆସିଛି, ମୁଁ ଦେଖିପାରୁଛି କହିକି ସେଇଠୁ ବାବା ହସୁଛନ୍ତି। ତାପରେ ମୁଁ ବାବାଙ୍କୁ କହିଲି କି ବାବା, ମୁଁ ତୁମକୁ ଟିକେ ଛୁଇଁ ପାରିବି? ଶିବ ବାବାଙ୍କୁ କହିଲି କି ମୁଁ ତୁମକୁ ଟିକେ ଛୁଇଁ ପାରିବି? ବାବା ସେଇଠୁ କହୁଛନ୍ତି, ମୋ ହାତଟାକୁ ଏମିତି ଦେଖେଇଲେ, କହିଲେ କି ଆଉ ହଁ, ମୋତେ ଛୁଇଁ ପାରିବ, ମୋତେ ଛୁଅଁ। ସେଠୁ ମୁଁ ସେଠୁ ବାବାଙ୍କୁ ଏମିତି ଛୁଇଁଲି, ଏମିତି ଛୁଇଁଲି, ତାଙ୍କ ହାତକୁ ଏମିତି ଛୁଇଁଲି, ମାନେ ମୁଁ ଛୁଇଁ ପାରିଲି ସତରେ, ମାନେ ଭଗବାନ। ମାନେ ମୁଁ ଏଥିପାଇଁ ତାଙ୍କୁ କହିଲି ଛୁଇଁ ପାରିବି, କାହିଁକି ନା ମୁଁ ସ୍ୱପ୍ନ ଦେଖୁନି ତ, ସେଥିପାଇଁ ମୁଁ କହିଲି କି ମୁଁ ବାବା ତୁମକୁ ଛୁଇଁ ପାରିବି? ତ ସେ ବାବା ମୋତେ କହିଲେ କି ହଁ, ମୋତେ ତୁମେ ଛୁଇଁ ପାରିବ। ତ ମୁଁ ଛୁଇଁଲାଠୁ ମାନେ ଏମିତି ଛୁଇଁଛି, ମାନେ ମୋତେ ବହୁତ ମାନେ ଦୁଃଖ ଲାଗିଛି। ମାନେ ଏମିତି ନମସ୍କାର ହେଉଛି, ବାବା ସତରେ ମୁଁ ତୁମକୁ ଦେଖିପାରୁଛି, ସତରେ ମୁଁ ତୁମକୁ ଛୁଇଁ ପାରୁଛି। ଏହା କହିକି ତାଙ୍କ ହାତକୁ ମୁଁ ଏମିତି ଛୁଇଁକି ରଖିଛି। ମୁଁ କହିଲି କି ବାବା, ତୁମେ ସାଇବାବା ହେଇପାରିବ କି? ଏଠି ତ ସମସ୍ତେ ଅଛନ୍ତି, ସାଇବାବା ନାହାନ୍ତି। ବାବା, ତୁମେ ସାଇବାବା ହେଇପାରିବ କି? ତ ଯେତେବେଳେ କହିଲି, ସେ କହିଲେ ହଁ, ସାଇବାବା ହେଇପାରିବି। ତାପରେ ସେଠୁ କହିଲେ ଆଖି ବନ୍ଦ କରିକି ଖୋଲ। ତ ମୁଁ ଆଖି ବନ୍ଦ କଲି। ଆଖି ବନ୍ଦ କରିକି ଆଖି ଯେତେବେଳେ ଖୋଲିଲା ବେଳକୁ ମାନେ ସବୁଆଡ଼େ ସାଇ, ପୁରା ସାଇ। ପାର୍ବତୀ ବି ହେଇଗଲେ ସାଇ, ଶିବ ବି ହେଇଗଲେ ସାଇ, ମାନେ ଟୋଟାଲି ସ୍ୱର୍ଗ ସେଠି, ମାନେ ଓନ୍ଲି ସାଇ ସାଇ ସାଇ, ସବୁଆଡ଼େ ସାଇ, ପୁରା ସବୁଆଡ଼େ ମୁଁ ସାଇଙ୍କୁ ଦେଖୁଛି। ମାନେ ମୁଁ ଦେଖି ପୁରା ପାଗଳ ହେଇଗଲି, ସତରେ ସବୁଆଡ଼େ ସାଇ କେମିତି ହେଇଗଲେ? ତାପରେ ସେଠୁ ବାବାଙ୍କୁ ଏମିତି ଛୁଇଁଥିଲି, ଧରିଥିଲି, ତ ବାବାଙ୍କୁ ସେଠୁ ଏମିତି ଛାଡ଼ିଦେଲି, ତାଙ୍କ ହାତକୁ ଛାଡ଼ିକି ଏମିତି ନମସ୍କାର ହେଲି। ମୁଁ କହିଲି ସତରେ ସାଇ, ତୁମେ ମୋ ପାଖକୁ ପଳେଇ ଆସିଲ, ମୁଁ ସତରେ ତୁମକୁ ଦେଖିପାରୁଛି, ବାବାଙ୍କୁ କହିଲି। ତାପରେ ବାବା ସେଠୁ ହସିଲେ। ଗୋଟେ ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧିଛନ୍ତି, ତ ପଗଡ଼ି ବି ବାନ୍ଧିଛନ୍ତି। ବହୁତ ସୁନ୍ଦର ସତରେ ମୋ ସାଇ, ବହୁତ ସୁନ୍ଦର, ବହୁତ ସୁନ୍ଦର। ତ ମୁଁ ତାଙ୍କୁ ଦେଖିଲି ବାବାଙ୍କୁ, ବାବା ମାନେ ବହୁତ ଖୁସି ହେଇଗଲି ଦେଖିକି। ମୁଁ କହିଲି ବାବା, ମୁଁ ସତରେ ତୁମକୁ ଦେଖିପାରୁଛି, ମୁଁ ଆଉ ଥରେ ଛୁଇଁବି ତୁମକୁ।
କହିଲେ, ହଁ, ମୋତେ ଛୁଅନ୍ତୁ। ସିଏ ବି ବାବା ବି ଏମିତି ହାତ ଦେଖିଲେ, ମୁଁ ତାଙ୍କ ହାତକୁ ଏମିତି ଛୁଇଁଲି, ଧରିଲି। ମୁଁ କହିଲି, ବାବା, ସତରେ ମୁଁ ଦେଖିପାରୁଛି, ମୋର ଆଉ କିଛି ଦରକାର ନାହିଁ ଲାଇଫ୍ରେ, ମୋର କିଛି ବି ଦରକାର ନାହିଁ ବାବା, ବାସ୍ ତମେ ଦରକାର। ତ ବାବାଙ୍କୁ ନମସ୍କାର ହେଲି, ମାନେ ବହୁତ କାନ୍ଦୁଛି ମୁଁ ସ୍ୱପ୍ନରେ, ବହୁତ କାନ୍ଦୁଛି ବାବାଙ୍କୁ ଦେଖିକି। ବାବା ସେଠୁ କହିଲେ କି, ବାବା ଏମିତି ମୋ ହାତ କାନକୁ ଏମିତି ମାନେ ଧରିକି ଏମିତି, ମାନେ ମୁଁ ତାଙ୍କ ଆଗରେ ଆଣ୍ଠେଇଛି, ବାବା ଛିଡ଼ା ହେଇଛନ୍ତି। ଛିଡ଼ା ହେଇକି ମୋ ଏଇ କାନ ପାଖରୁ ଏମିତି ଧରିକି କହୁଛନ୍ତି କି, ଆଉ ମା, ତୋର କ'ଣ ଦରକାର? ମା, ତୁ ବ୍ରତ କରିଛୁ ନା, କ'ଣ ଦରକାର କହ, ଯାହା ମାଗିବୁ ଆଜି ମୁଁ ତୋତେ ସବୁ ଦେବି, କ'ଣ ଦରକାର ତୋର? ମୁଁ କହିଲି, ସ୍ୱପ୍ନରେ ନା, କାହିଁକିନା ସତରେ ତ ହେଇଥିଲେ କିଛି ମାଗିନଥାନ୍ତି ଅବଶ୍ୟ, କିନ୍ତୁ ହେଲେ ବି କିଛି ମଣିଷ ନା, କେବେ ବି ଯାହା ବେଲେ ମଣିଷର ତ ସବୁ ମଣିଷର ଲୋଭ ଥାଏ, ମୁଁ ଯାହା ବେଲେ କହିଥାନ୍ତି। କିନ୍ତୁ ସ୍ୱପ୍ନରେ ଯେହେତୁ ମୁଁ କିନ୍ତୁ କହିଛି କି ବାବା, ମୋର କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ, ବାସ୍ ମୋର ତମେ ଦରକାର। ସେ ଏମିତି ଧରିଛନ୍ତି ମୋ ଗାଲକୁ, ମାନେ ମୋ କାନ ସହିତ ଏମିତି ଧରିଛନ୍ତି, ମା, ତୋର କ'ଣ ଦରକାର କହ, ଆଉ କ'ଣ ଦରକାର କହ, ମୁଁ ତ ତୋ ପାଖରେ ସବୁବେଳେ ଅଛି, କ'ଣ ଦରକାର କହ, ଯାହା ଦରକାର ମୁଁ ତୋତେ ଆଜି ଦେବି, କ'ଣ ଦରକାର? କିଛି ଦରକାର ନାହିଁ, ବାସ୍ ଏତିକି ଦରକାର କି ମୋ ଘର ଲୋକଙ୍କର ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି, ଆମ ଘରେ ବାସ୍ତୁ ଯେହେତୁ ଠିକ୍ ନାହିଁ, ତ ସେଥିପାଇଁ ମାନେ ବର୍ଷକୁ ବର୍ଷ ଏମିତି ବହୁତ କିଛି ଖରାପ ହେଉଛି। ମାନେ ସେଥିପାଇଁ ମୁଁ ବାବାଙ୍କୁ କହିଲି କି ବାବା, ଆଉ ଯେମିତି ମୋ ଘରେ ଯେମିତି ସବୁ ପ୍ରୋବ୍ଲେମ୍ ଚାଲିଛି, ବର୍ଷକୁ ବର୍ଷ ଏମିତି ଖରାପ ହେଉଛି, ତ ଯେମିତି ସେତିକି ନ ହଉ, ଖରାପ କିଛି ନ ହଉ, ବର୍ଷକୁ ବର୍ଷ ଯାହା ଖରାପ ହେଉଛି ସେ ଖରାପଟା ଆଉ ନ ହଉ, ମୁଁ ଦେଖିପାରୁନି ମୋ ଫ୍ୟାମିଲିର କିଛି ବି ହେଲେ, ତ ମୁଁ ସେଇଟା ଦେଖିପାରୁନି, ମୋତେ ବାସ୍ ସେତିକି ଦରକାର, ଆଉ କିଛି ବି ଦରକାର ନାହିଁ। ଆଉ ମୋ ଜେଜ ଆଉ ମୋ ବୋଉ, ମାନେ ମୋ ଜେଜେମାଆଙ୍କୁ ମୁଁ ବୋଉ ଡାକେ, ମୋ ଜେଜ ଆଉ ବୋଉଙ୍କୁ ଭଲରେ ରଖ, ବାସ୍ ଏତିକି ହିଁ ଦରକାର ମୋର, ଆଉ କିଛି ଦରକାର ନାହିଁ ବାବା, ମୋର ସତରେ ଆଉ କିଛି ଦରକାର ନାହିଁ, ମୋ ଫ୍ୟାମିଲିକୁ ସବୁବେଳେ ଖୁସିରେ ରଖ, ଆଉ ବାସ୍ ମୋର ତମେ ଦରକାର। ନା, ଠିକ୍ ଅଛି, ତୋର ଆଉ ବର୍ଷକୁ ବର୍ଷ କେବେ ବି କିଛି ବି ଖରାପ ହେବନି ତୋ ଘରେ, ଆଉ ତୋର କ'ଣ ଦରକାର କହ। ଏମିତି ମୋତେ ଧରିଥାନ୍ତି, ଆଉ କ'ଣ ଦରକାର କହ। ସତରେ ବହୁତ କଷ୍ଟ ଲାଗୁଛି ସେ କଥା ଭାବିଲେ, ମାନେ ସତରେ ଭକ୍ତିରେ ହିଁ ଭଗବାନ ବିଶ୍ୱାସ, ସବୁ ଯଦି ବିଶ୍ୱାସ କରିବେ ନା, ଭଗବାନ ଯେଉଁଠି ବି ଥାଆନ୍ତୁ, ଭଗବାନ ମାନେ ଖୋଜି ଖୋଜି ଆପଣଙ୍କ ପାଖକୁ ଆସିବେ। ଆପଣମାନେ ଯିବେନି ଭଗବାନଙ୍କ ପାଖକୁ, ଭଗବାନ ଆସିବେ ଆପଣମାନଙ୍କ ପାଖକୁ ଖୋଜି ଖୋଜି। ତ ସେଥିପାଇଁ ସବୁବେଳେ ଭକ୍ତି କରନ୍ତୁ, ସବୁବେଳେ ଭଗବାନଙ୍କୁ ଭଲ ପାଆନ୍ତୁ, ଆଉ ସବୁବେଳେ ସ୍ମରଣ କରନ୍ତୁ, ପ୍ରତିଟି ମୁହୂର୍ତ୍ତରେ ଭଗବାନଙ୍କୁ ସ୍ମରଣ କରନ୍ତୁ। ସତରେ ଭଗବାନ ନିଶ୍ଚିନ୍ତ ଆସିବେ, ଆସିବେ, ସିଓର 100% ଆସିବେ। ବାବା ସେଠୁ ହସିଲେ, ବହୁତ ହସୁଥାନ୍ତି, ଏମିତି ମୋତେ ଗେଲ କଲେ, ମାନେ ଏମିତି ଧରିଥାନ୍ତି ମୋ ଗାଲ ସହିତ ମୋ କାନକୁ ଏମିତି ଧରିଥାନ୍ତି। ମୋତେ ବହୁତ ମାନେ କାନ୍ଦ ଲାଗିଛି, ମାନେ ମୁଁ ବହୁତ କାନ୍ଦୁଥିଲି ସେଠି, ବହୁତ କାନ୍ଦୁଥିଲି ସତରେ। ଏବେ ବି ମାନେ ବହୁତ ଦୁଃଖ ଲାଗୁଛି ସତରେ। ବାବା ନିଜେ ପଳେଇ ଆସିଲେ ମୋ ପାଖକୁ। ମାନେ ଅବଶ୍ୟ ମୁଁ ଯେଉଁ ବି ବ୍ରତ କରିଥିଲି ପରଫେକ୍ଟ ଆଣ୍ଡ ପରଫେକ୍ଟ ଟାଇମ୍, ସେମିତି କିଛି ରେଷ୍ଟ୍ରିକ୍ସନ୍ ଥାଏ, ସେଇ ହିସାବରେ ମୁଁ କରେନି। ମୋ ମନ ଯାହା କୁହେ ମୁଁ ବ୍ରତରେ କରେ, ଯାହା ସବୁ ବହିରେ ଲେଖା ହେଇଛି ସେଇ ଟାଇପ୍ର ସବୁ ମୁଁ କରେ, କିନ୍ତୁ ମୋ ମନ ଯାହା କୁହେ ମୁଁ ସେୟା କରେ, ସବୁ କିଛି ମାନିକି ମୁଁ କରେନି। ମୋ ମନ ଯାହା କୁହେ ମୁଁ ବାସ୍ ଭଲ ପାଇବା, ମୋ ମନରେ ବାବାଙ୍କ ପ୍ରତି ଭଲ ପାଇବାକୁ ନେଇକି ମୁଁ କରେ। ଇଏ ନୁହେଁ ଯେ ବହିରେ ଲେଖା ହେଇଛି ଏଇଟା ମାନେ ଏଇଟା କରିବା ନିହାତି ଦରକାର, କିନ୍ତୁ ନାଇଁ, ମୁଁ ସେମିତି କରେନି। ବାସ୍ ମୋ ମନକୁ ଯାହା ଆସେ, ମୋ ମନ ଯେଉଁଟା କୁହେ ମୁଁ ସେଇଟା କରେ। ମୋ ବାବାଙ୍କୁ ଯେଉଁଥିରେ ଖୁସି ହେବେ ମୋତେ ସେଇଟା ଠିକ୍ ଲାଗେ, ମୁଁ ସେଇଟା ହିଁ କରେ। ତ ସେଥିପାଇଁ ବାବା ମୋତେ ମାନେ ଏବେ ବି ମୋର ବିଶ୍ୱାସ ହେଉନି କ'ଣ ଏମିତି ପୂଜା କଲି ଯେ ମୋ ବାବା ମୋ ପାଖକୁ ପଳେଇ ଆସିଲେ। ମାନେ ମୋ ପାଖକୁ ଆସିନାହାନ୍ତି, ମୋତେ ଡାଇରେକ୍ଟ ସେଠିକି ନେଇକି ଗଲେ, ମାନେ ଭଗବାନଙ୍କ ପାଖକୁ। ଆପଣମାନେ କୁହନ୍ତୁ ଏଇଟା କ'ଣ ସମ୍ଭବପର? ମାନେ ଭଗବାନ ମୋତେ ନେଇଗଲେ ସ୍ୱର୍ଗକୁ, ମାନେ ବଞ୍ଚି ଥାଉ ଥାଉ ମୁଁ ସ୍ବର୍ଗ ଦେଖିକି ଆସିଲିଣି, ଭଗବାନଙ୍କ ପାଖରୁ ମୁଁ ଆସିଲିଣି। ତ ମୁଁ ଭାବୁଛି ଭଗବାନ ମୋତେ ବହୁତ ଭଲ ପାଆନ୍ତି ସତରେ, ମୋ ସାଇବାବା ମୋତେ ବହୁତ ଭଲ ପାଆନ୍ତି। ସବକା ମାଲିକ ତ ଏକ, ଶିବ ଯିଏ, ପାର୍ବତୀ ସିଏ, ସାଇବାବା ସିଏ, କୃଷ୍ଣ ସିଏ, ସମସ୍ତେ ସେ ଗୋଟେ, ସବକା ମାଲିକ ଏକ। କିନ୍ତୁ ଭଗବାନ ଯାହା ହଉ ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ମୋତେ ନିଜେ ନେଇକି ଗଲେ। କାହିଁକି ନା ସେଇଟା ହେଉଛି ବିଶ୍ୱାସ। ମୁଁ ଯେବେ ବି ବ୍ରତ କରେ, ମୁଁ କିଛି ମାଗିକି ବ୍ରତ କରେନି, ମୁଁ କୌଣସି ଜିନିଷ ମାଗିକି ବ୍ରତ କରେନି। କିନ୍ତୁ ମୁଁ ବ୍ରତ କଲେ ଯେଉଁ ଗୁରୁବାର 9 ଗୁରୁବାର ବ୍ରତ କରେ, ମୁଁ ଖୁସିରେ ବ୍ରତ କରେ। କିନ୍ତୁ ସେଇ 9 ଗୁରୁବାର ବ୍ରତରେ ମୋର କ'ଣ ଯେ କ'ଣ କେତେ କ'ଣ ମୋ ବାବା ମୋତେ ଦିଅନ୍ତି, କିଛି ନ ମାଗିକି, କିଛି ବି ମୁଁ ୱିଶ୍ ମାଗିକି କୌଣସି ବ୍ରତ କରେନି, କିନ୍ତୁ ବାବା ମୋତେ ସେତିକି ଗୁରୁବାରରେ ମୋତେ କେତେ କ'ଣ ଦେଇଦିଅନ୍ତି। ଭଗବାନ ମୋତେ ସବୁ ଗୁରୁବାର ମୋତେ ଦେଖା ଦିଅନ୍ତି, ମାନେ ସ୍ୱପ୍ନରେ ଆସିକି ମୋତେ ଦେଖା ଦିଅନ୍ତି, ମୋ ସହିତ କଥା ହୁଅନ୍ତି। ଆପଣମାନଙ୍କର ଆହୁରି ବି କେତେ କେତେ ମୁଁ ଅନୁଭୂତି କହିବି, ଆପଣମାନେ କେବେ ବିଲିଭ୍ ବି କରିପାରିବେନି। ମାନେ ଭଗବାନ ମୋ ପାଖେ ପାଖେ ପୁରା ସବୁବେଳେ ଅଛନ୍ତି, ସବୁବେଳେ ଅଛନ୍ତି। ଏତିକି ହିଁ ମୁଁ କଥା ହେଇଛି, ବାସ୍ ମୁଁ ନିଦ ହିଁ ଭାଙ୍ଗିଗଲା। ତାପରେ ସେଠୁ ଭୋର ହେଇଯାଇଥିଲା, ଟାଇମ୍ ଦେଖିଲି 4:45 50 ହେଇଯାଇଥିଲା। ତାପରେ ଏତେ କାନ୍ଦ ଲାଗିଲା, ଏତେ କାନ୍ଦ ଲାଗିଲା, ମାନେ ବାବା ତମେ ଏତେ ଭଲ କେମିତି, କେମିତି ଏତେ ଭଲ, ମୋର କ'ଣ ଦରକାର କ'ଣ ନ ଦରକାର, ମୋ ମୋ ମନରେ ଆସିବା ପୂର୍ବରୁ ଭଗବାନ ଜାଣି ଦେଉଛନ୍ତି ଆଉ ବାବା ଆସୁଛନ୍ତି, ମୋର ସବୁ ୱିଶ୍ ଫୁଲଫିଲ୍ କରିଦେଉଛନ୍ତି। ସତରେ କେଉଁ ଜିନିଷଟା ଆମ ପାଇଁ ଠିକ୍, କେଉଁଟା ଆମ ପାଇଁ ଉଚିତ, ଆମେ ଯେତିକିରେ ଶାନ୍ତିରେ ରହିପାରିବା ସେତିକି ହିଁ ଭଗବାନ କରନ୍ତି, ତାଠୁ ଅଧିକା କରନ୍ତିନି। ଆପଣମାନେ ଯେଉଁ ଯାହା ବି କହୁଛନ୍ତି କି ମୋର ଏଇଟା ଦରକାର, ଭଗବାନ କରିଦିଅନ୍ତୁ, ତ ଯଦି ନ ଶୁଣୁଛନ୍ତି ତାହେଲେ ଆପଣମାନେ କହୁଛନ୍ତି କି ନାଇଁ, ଭଗବାନ ମୋ କଥା ଶୁଣୁନାହାନ୍ତି। ନାଇଁ, ସେଇ ସବୁ ପୁରାପୁରି ଭୁଲ କଥା। ଭଗବାନ ଶୁଣିବେ ଆପଣଙ୍କ ଡାକ, କିନ୍ତୁ ଭଗବାନଙ୍କୁ ତୁମେ ଭଲ ପାଅ। ଖାଲି ଏଇ ଜିନିଷଟା ଦରକାର ବୋଲି ଆମେ ବାବାଙ୍କୁ ଡାକିବା, ଆମେ ବାବାଙ୍କୁ ସବୁବେଳେ ସ୍ମରଣ କରିବା, ବ୍ରତ କରିବା ସେଇ ଜିନିଷ ପାଇଁ ନାହିଁ। ଆମ ପାଇଁ ଯେଉଁଟା ଠିକ୍ ଭଗବାନ ସବୁବେଳେ ସେଇଟା ହିଁ କରନ୍ତି। ଯଦି ଆପଣମାନଙ୍କ ପାଇଁ ଗୋଟେ ଦ୍ୱାର ବନ୍ଦ ହେଇଯାଉଛି, ଅନେକ ଦ୍ୱାର ଆପଣମାନଙ୍କ ପାଇଁ ଖୋଲା ହେଇଯିବ। ତ ସେଥିପାଇଁ କେବେ ବି ଡରନ୍ତୁନି। ମୁଁ ବି ମୋ ଲାଇଫ୍ରେ ବହୁତ କିଛି ହରେଇଛି, ବହୁତ କିଛି ହରେଇଛି, ନିଜ ବ୍ଲଡ଼କୁ ବି ହରେଇଛି ନା ମୁଁ, ତ ତା ପାଇଁ ବି ଭଗବାନ ମୋତେ ବହୁତ ସୁନ୍ଦର ରାସ୍ତା ଖୋଲି ଦେଇଛନ୍ତି। ତ ଆପଣମାନଙ୍କ ପାଇଁ ବି ଯଦି ଆପଣମାନଙ୍କର କିଛି ଜବ୍ ହେଉନି, ତାହେଲେ ଏବେ ଆପଣମାନଙ୍କ ପାଇଁ ସେଇ ଜବ୍ ଠିକ୍ ନଥିବ, ସେଥିପାଇଁ ଆପଣମାନଙ୍କ ପାଇଁ କରୁନାହାନ୍ତି। ଯେଉଁଟା ଆପଣମାନଙ୍କ ପାଇଁ ଯେତେବେଳେ ଠିକ୍, ତ ବାବା ଆପଣମାନଙ୍କୁ ସେଇ ଟାଇମ୍ରେ ଦେବେ। ତ ସମୟ ହିଁ ସବୁକିଛି ବହୁତ ମୂଲ୍ୟବାନ। ତ ସମୟ ହିସାବରେ ହିଁ ଭଗବାନ ସବୁକିଛି କରନ୍ତି। ଆପଣଙ୍କ ଟାଇମ୍ ଆସିଲେ ଅଟୋମେଟିକ୍ ଭଗବାନ ଆପଣମାନଙ୍କୁ ଜବ୍ ଦେବେ। ଆପଣମାନଙ୍କର ଯଦି ବି କିଛି ବି ମାନେ ପ୍ରେଗନେଣ୍ଟ ହେଉଛନ୍ତି, ବହୁତ ପ୍ରାୟ ବି ମେସେଜ୍ କରୁଛନ୍ତି କି ମାନେ ତାଙ୍କର ପ୍ରେଗନେଣ୍ଟ ସେ ହେଇପାରୁନାହାନ୍ତି, ମାନେ ଏମିତି ପ୍ରୋବ୍ଲେମ୍ ଚାଲିଛି। ତ ମୁଁ ଆପଣମାନଙ୍କୁ କହିବି, ମୁଁ ଯେଉଁ ଟାଇପ୍ର ବ୍ରତ କରୁଛି ଆପଣମାନଙ୍କୁ ବି କହିବି ସେମିତି ହିଁ ବ୍ରତ କରନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କର ମାନେ ଠିକ୍ଠାକ୍ ହେଇଯିବ, ସବୁ ସଲ୍ଭ ହେଇଯିବ। ଆପଣମାନେ ବାସ୍ ବାବାଙ୍କୁ ଭଲ ପାଆନ୍ତୁ, ବାବାଙ୍କୁ ହିଁ ଭଲ ପାଆନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ସବୁବେଳେ ଦୁଃଖ ବାବାଙ୍କୁ ଜଣାନ୍ତୁ। କେବେ ବି କୁହନ୍ତୁନି କି ଭଗବାନ ମୋର ଏଇଟା କରିଦିଅ, ଭଗବାନ ମୋର ସେଇଟା କରିଦିଅ। ନାଇଁ, ଭଗବାନ ବାବା ଯେଉଁଟା ଆମ ପାଇଁ ଠିକ୍, ଆମ ପାଇଁ ସେଇଟା ହିଁ କରନ୍ତୁ ବାବା। ତ ଭଗବାନ ଅଟୋମେଟିକ୍ ତୁମେ ଯେତିକି ଚାହୁଁଥିବ ନା, ତାଠୁ 10 ଗୁଣା ଭଗବାନ ଆପଣମାନଙ୍କର କରିଦେବେ। ସତରେ ଆପଣମାନେ ମୋ କଥା ବିଶ୍ୱାସ ରଖିକି ବାସ୍ ଥରେ ମୋ କଥା ଶୁଣନ୍ତୁ ଆଉ ଥରେ ଏଇ କାମ କରନ୍ତୁ। ଟାଇମ୍ ବାହାର କରିକି ସବୁବେଳେ ସ୍ମରଣ କରନ୍ତୁ। ଜବ୍ରେ ରୁହନ୍ତୁ କି କୌଣସି ବି କାମରେ ଯାଆନ୍ତୁ, ଟିକେ ଭଗବାନଙ୍କୁ ଆପଣମାନେ ଦିନମାନ ଭିତରେ ଟିକେ ସ୍ମରଣ କରନ୍ତୁ, ଟିକେ ଖାଲି ମନ ପକାନ୍ତୁ। ସ୍ମରଣ କରିବା ତ ଛାଡ଼, ମାନେ ଟିକେ ଖାଲି ବାବାଙ୍କୁ ମନେ ପକାନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ବାବାଙ୍କୁ। କାହିଁକିନା ବାବା ହେଉଛନ୍ତି ପ୍ରେମର ଭିକାରୀ। ସତରେ ବାବା ହେଉଛନ୍ତି ପ୍ରେମୀ। ବାବା ଯେଉଁ ଭିକ୍ଷା ମାଗନ୍ତି ନା, ସେ ଆକ୍ଚୁଆଲି ଖାଇବା ପାଇଁ ଭିକ୍ଷା ମାଗନ୍ତିନି, ସେ ପ୍ରେମ ଭିକ୍ଷା ମାଗନ୍ତି। ତ ଆପଣମାନେ ଭଲ ପାଇବା ଦିଅନ୍ତୁ, ଭଗବାନ ନିଶ୍ଚିନ୍ତ ଆପଣମାନଙ୍କ ପାଖକୁ ଯିବେ। ଆପଣମାନଙ୍କୁ ବି ସ୍ୱପ୍ନରେ ଯାଇ କହିବେ, ମା ତୋର କ'ଣ ଦରକାର, ବାବା ତୋର କ'ଣ ଦରକାର। ଏଇଟା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ବାସ୍ ବାବାଙ୍କୁ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କୁ ବି ବାବା ଯାଇକି କହିବେ କ'ଣ ଦରକାର, ନିଶ୍ଚିନ୍ତ କହିବେ। ଆଉ ଆପଣମାନଙ୍କର ଯାହା ଦରକାର ତାଠୁ ବହୁତ ଜିନିଷ ଆପଣମାନଙ୍କୁ ଦେଇଦେବେ। ଆଉ ଆପଣମାନେ ନିହାତି କଷ୍ଟ ନିବାରଣ ମନ୍ତ୍ର ଆପଣମାନେ ଜପ କରିବେ। ଆଉ ଆପଣମାନଙ୍କୁ ଯେଉଁ କହିଥିଲି ଯନ୍ତ୍ର ରଖିବା ପାଇଁ, ଆପଣମାନେ ନିହାତି ସେ ଯନ୍ତ୍ର ୟୁଜ୍ ମାନେ ରଖିବେ, ପର୍ସରେ ରଖିବେ। ବାବାଙ୍କୁ ସବୁବେଳେ ଯେତେବେଳେ ବି ଆପଣମାନେ ବାହାରକୁ ଯାଉଛନ୍ତି, ବାବାଙ୍କର ଉଦି ଲଗେଇବେ, ମାନେ ବିଭୂତି ଲଗେଇବେ, ଆଉ ବାବାଙ୍କୁ ସେ ଯନ୍ତ୍ରଟା ଦର୍ଶନ କରିକି ସବୁବେଳେ ଘରୁ ବାହାରିବେ। ମୁଁ ଚାହୁଁଛି ମୋ ସାଇ ପରିବାର ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ମୋ ବାବାଙ୍କୁ ଆପଣମାନଙ୍କ ପାଇଁ ସବୁବେଳେ ପ୍ରେ କରୁଛି କି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆପଣମାନଙ୍କର ସମସ୍ତଙ୍କର ୱିଶ୍ ଫୁଲଫିଲ୍ ହଉ, ଆଉ ସମସ୍ତଙ୍କର ଦୁଃଖ ବହୁତ ଜଲ୍ଦି ଦୂର ହେବ, ବହୁତ ଜଲ୍ଦି ଦୂର ହେବ। ଆଉ ଯଦି ବି ମୁଁ ଯେଉଁ ବୁକ୍ କଥା କହିଥିଲି, ତ ଆପଣମାନେ ପ୍ରାୟ କହୁଛନ୍ତି କି ବୁକ୍ ଆମର ଦରକାର, କିନ୍ତୁ ମୁଁ ଆପଣମାନଙ୍କର, ଆପଣମାନେ ସିନା ମୋତେ ଆଡ୍ରେସଟା ଫୁଲ୍ ଦେଲେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି। ମେ ବି ମୁଁ ତ ପହଞ୍ଚେଇ ପାରିବିନି। ଯଦି ଆପଣମାନେ ଭୁବନେଶ୍ୱରରେ ଅଛନ୍ତି, ତ ମୋ ସହିତ କଣ୍ଟାକ୍ଟ କଲେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି ବହି। ଏଇଟା ତ ଥିଲା ମୋର ସ୍ୱପ୍ନ। ସ୍ୱପ୍ନରେ କେମିତି ମୁଁ ବାବାଙ୍କ ସହିତ ଦେଖା, ସ୍ୱପ୍ନ ନାହିଁ, ଏଇଟା ସତ। ବାବାଙ୍କ ସହିତ ମୁଁ ଦେଖା ହେଇଛି ମାନେ ଭୋରୁ, ଏଇଟା ସତ, ଏଇଟା ସତରେ ହିଁ ମୁଁ ବାବାଙ୍କ ସହିତ ଦେଖା ହେଇଛି, ବାବାଙ୍କ ସହିତ କଥା ହେଇଛି। ଏଇଟା ତ ମୋର ଥିଲା ସ୍ୱପ୍ନ ଥିଲା, ଆପଣମାନଙ୍କୁ ଯାହା କହିଲି। କିନ୍ତୁ ଆପଣମାନଙ୍କୁ ମୁଁ କହିଦେବି କେମିତି କ'ଣ ବ୍ରତର ନିୟମ ସବୁ ଆପଣମାନଙ୍କୁ କହିବି। କିନ୍ତୁ ମୁଁ ଯେଉଁ ଟାଇପ୍ର ବ୍ରତ କରେ, ମୁଁ ଆପଣମାନଙ୍କୁ ସେଇ ଟାଇପ୍ର ହିଁ କହିବି ବ୍ରତ କରିବା ପାଇଁ। ତ ସେଇ ଟାଇପ୍ର ଆପଣମାନେ ବ୍ରତ କରନ୍ତୁ, ଆପଣମାନଙ୍କର ମନସ୍କାମନା ନିହାତି ପୂର୍ଣ୍ଣ ହେବ। ତ ଆପଣମାନଙ୍କୁ କହିଦେଉଛି, ମୁଁ ଯେବେ ବି ମୋ ବ୍ରତ କରିଛି, ସେବେ ମୋ କିଛି ତ ମନସ୍କାମନା ରଖିକି ମୁଁ କରିନି, କିନ୍ତୁ ହେଲେ ବି ମୋର ଯାହା ମୋ ମନରେ ଥାଏ ଭଗବାନ ମୋର ପୂରଣ କରିଦିଅନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ଭଗବାନଙ୍କ ବାବାଙ୍କ ବ୍ରତ କରିଥିଲି, ମୁଁ ଜବ୍ ପାଇଁ କରିଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଜବ୍ ପାଇଁ ହିଁ କରିଥିଲି, ଭଲ ଜବ୍ଟେ ହେଇଯାଇଥିଲା। ମାନେ ବ୍ରତର ଦୁଇ, ମାନେ ମୁଁ ଯେବେ ବି ବ୍ରତ କରେ ବାବାଙ୍କର, 2-3 ପାଳିରେ ହିଁ ମୋ ବାବା ମୋ ମନସ୍କାମନା ପୂର୍ଣ୍ଣ କରିଦିଅନ୍ତି। ମାନେ ମୁଁ ଯାହା ମୋ ମନରେ ଥାଏ, ବାବା ଅଟୋମେଟିକ୍ ସେଇଟା ଜାଣିକି ସେଇଟା ମାନେ କରିଦିଅନ୍ତି ସବୁକିଛି। ତ କେମିତି କେଜାଣେ ଭଗବାନ ମୋ ମନ କଥା କେମିତି କ'ଣ ଜାଣିପାରନ୍ତି ମୁଁ ଜାଣିନି। ଭଗବାନ ବହୁତ ଭଲ, ମୁଁ ସାଇ ବହୁତ ଭଲ। ଏମିତିକି ମାନେ କୌଣସି ଫ୍ରେଣ୍ଡସିପ୍ରେ ଯଦି କିଛି ବି ମାନେ ଝଗଡ଼ା ପାଟି ଗୋଳ ହେଲା କି କ'ଣ ହେଲା, ସେ କଥା ବି ମୁଁ ବାବାଙ୍କୁ କୁହେ। ମୋ ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ହେଲା ବି ମୁଁ କୁହେ, ମାନେ ମୋ ଭଉଣୀ ସହିତ କିଛି ହେଲେ କୁହେ, ମାନେ A to Z, ମାନେ ଛୋଟ ଛୋଟ କଥାକୁ ବି ମୁଁ ବାବାଙ୍କ ସହିତ ସେୟାର କରେ। ତ ଆପଣମାନେ ବି ଗୋଟେ ଛୋଟ ଛୋଟ କଥାକୁ ବି ଆପଣମାନେ ବାବାଙ୍କ ସହିତ ସେୟାର କରନ୍ତୁ, ତ ବାବା ଆପଣମାନଙ୍କର ମନସ୍କାମନା ନିହାତି ପୂର୍ଣ୍ଣ କରିବେ। ଆଉ ସେୟାର କଲେ ଆପଣମାନଙ୍କର କିଛି ବି ଯଦି ପ୍ରୋବ୍ଲେମ୍ ଚାଲୁଥିବ, ଆପଣମାନଙ୍କର କଥା ବାବା ମାନେ ବହୁତ ଜଲ୍ଦି ସଲ୍ଭ କରିଦେବେ। ତ ସବୁ କଥା ଆପଣ ସେୟାର କରନ୍ତୁ ବାବାଙ୍କ ସହିତ। ଯେମିତି ଆପଣଙ୍କ କଥା ଆପଣଙ୍କର ମାନେ ବାବା ମାଆଙ୍କ ସହିତ ସେୟାର କରୁଛନ୍ତି, ୟା ଫିର୍ କ୍ଲୋଜ୍ ଫ୍ରେଣ୍ଡ ସହିତ ସେୟାର କରୁଛନ୍ତି, ୟା ଫିର୍ କ୍ଲୋଜ୍ ପର୍ସନଙ୍କ ସହିତ ସେୟାର କରୁଛନ୍ତି, ତ ସେମିତି ବାବାଙ୍କ ସହିତ ବି ସେୟାର କରନ୍ତୁ। ବାବାଙ୍କ ସହିତ ସେୟାର କଲେ ବାବା ଆପଣଙ୍କର କିଛି ନା କିଛି ସଲ୍ଭ ବାହାର କରିବେ। ତ ଆପଣମାନେ ଟିକେ ବାବାଙ୍କ ସହିତ ସବୁ କିଛି ସେୟାର କରନ୍ତୁ। ଆପଣମାନଙ୍କୁ ଯେଉଁ କହିଥିଲି ମୁଁ ଯନ୍ତ୍ର କଥା, ତ ଆପଣମାନେ ଯନ୍ତ୍ର ଆଣିଛନ୍ତି କି ନାହିଁ, ଆପଣମାନେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନେ ଯନ୍ତ୍ର ଆଣିଲେ କି ନାହିଁ, ବିଭୂତି ଡେଲି ଲଗାଉଛନ୍ତି କି ନାହିଁ, ରାତିରେ ଆଉ ମର୍ଣ୍ଣିଂରେ ମାନେ ସକାଳେ ଉଠିଲା ବେଳେ ଭଗବାନଙ୍କୁ ପ୍ରଣାମ ହେଉଛନ୍ତି କି ନାହିଁ, ଭଗବାନଙ୍କୁ ସବୁ ଭାର ଦେଉଛନ୍ତି କି ନାହିଁ, ଆପଣମାନେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ଅଛି, ଯଦି କିଛି ବି ମାନେ ବହୁତ କିଛି ପ୍ରୋବ୍ଲେମ୍ରେ ଆପଣମାନେ ପଡ଼ିଯାଇଛନ୍ତି, କିଛି ବି ସଲ୍ଭ ହେଇପାରୁନି, ତ ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ବାବାଙ୍କ ପାଖରେ ପ୍ରେ କରିବି ଆଉ ଦୀପ ମଧ୍ୟ ଜାଳିବି।